ଅମିତ୍ ଶାହ ମାଫି ମାଗୋ। ମାଫି ମାଗୋ, ମାଫି ମାଗୋ। ଅମିତ୍ ଶାହ ମାଫି ମାଗୋ। ମାଫି ମାଗୋ, ମାଫି ମାଗୋ। जब तक सूरज चांद रहेगा, बाबा तेरा नाम रहेगा।
मान्यवर, अभी एक फैशन हो गया है, अभी एक फैशन हो गया है, आम्बेडकर, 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 आम्बेडकर। इतना नाम अगर भगवान का लेते तो सात जन्मों तक स्वर्ग मिल जाता।
ମୁହେଁ ସମସ୍ତେ ଜୁତା ପିଟବାର କଥା ଆର୍ ଇମାନଙ୍କର ମୁହେଁ ସମସ୍ତେ ଥୁକି କରି ଆଜି ଆମେ ସାଙ୍କେତିକ ପ୍ରୋଟେଷ୍ଟ କରୁଛୁଁ ଯେ ଆଜି ଇନ ଅମିତ୍ ଶାହର ଆମେ ପୁତଲାଟା ଜଲା।
Amit Shah down, down. Down, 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 down. Amit Shah down, down. Down, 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 down. Amit Shah ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଅମିତ୍ ଶାହ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଅମିତ୍ ଶାହ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। होश में तुमको आना होगा। आना होगा, आना होगा। होश में तुमको आना होगा। आना होगा, आना होगा। नहीं तो कुर्सी छोड़ना होगा। छोड़ना होगा, छोड़ना होगा। नहीं तो कुर्सी छोड़ना होगा। छोड़ना होगा, छोड़ना होगा।
ଏଲଡିଏ ସଂଗଠନ ତରଫରୁ ଆମେ ଲାଠୋର ଗାଁର ଜୟ ଭୀମ କଲୋନୀ ଆଉ ଯେନ୍ ଅମ୍ବେଦକରଙ୍କ ପ୍ରତିମୂର୍ତ୍ତିଟା ଅଛେ, ତାର ସାମ୍ନାରେ ଦେଶର ସଂସଦରେ ଯେନ୍ ଚର୍ଚ୍ଚା ହଉଥିଲା ସମ୍ବିଧାନ କେ ନେଇକରି, ସେ ସମ୍ବିଧାନ କେ ନେଇକରି ଯେତେବେଳେ ଚର୍ଚ୍ଚା ହଉଥିଲା, ସେ ଚର୍ଚ୍ଚା ସମୟରେ ସମ୍ବିଧାନ ନିର୍ମାତା, Father of Indian Constitution, Bharat Ratna Doctor B.R. ଅମ୍ବେଦକରଙ୍କ ନାମ ସମସ୍ତେ ଉଚ୍ଚାରଣ କରୁଥିଲେ। ଯେତେବେଳେ ବି ଦେଶରେ ସମ୍ବିଧାନର ଚର୍ଚ୍ଚା ଆଗାମୀ 200 ବର୍ଷ ତଲେ କି 500 ବର୍ଷ ତଲେ ବି ହେବା ବେଲେ, ଯେନ୍ ଗଣତନ୍ତ୍ର, ଯେନ୍ଟା ସର୍ବବୃହତ ଗଣତନ୍ତ୍ର ଆମର ପୃଥିବୀର, ସେ ଗଣତନ୍ତ୍ରକେ ଯେନ୍ ଯଦି ସୂକ୍ଷ୍ମ ରୂପ ଦେଇଛନ୍ ସମ୍ବିଧାନ ମାଧ୍ୟମରେ, ଆର୍ ଆଜିକେ 75 ବର୍ଷ ହେଇଗଲା, ଯେନ୍ ସମ୍ବିଧାନ ଜାତି, ଧର୍ମ, ଲିଙ୍ଗ, ଭାଷା ଇ ସବୁ ବିଭିନ୍ନତା ସତ୍ତ୍ୱେ ବିଭିନ୍ନ ଅଞ୍ଚଳର, ବିଭିନ୍ନ ଭାଷାର, ବିଭିନ୍ନ ସଂସ୍କୃତିର, ବିଭିନ୍ନ ଜାତିର, ବିଭିନ୍ନ ଧର୍ମର ଲୋକକେ ଆଜି ତକ ବାନ୍ଧି କରି ରଖିଛେ ବେଲେ ସେ କୌଣସି ଭଗବାନ ବାନ୍ଧି କରି ରଖବାର। ଆର୍ ସେ ଯଦି କିଏ ବାନ୍ଧି କରି ରଖିଛେ ବେଲେ ସେଟା ବାବା ସାହେବ ଆମ୍ବେଦକରଙ୍କ ଲିଖିତ ଭାରତୀୟ ସମ୍ବିଧାନ। କିନ୍ତୁ ଇ ମନୁବାଦୀ ମାନସିକତାର ଲୋକମାନେ, ଇ ଯେନ୍ ଆରଏସଏସ୍ ଆର୍ ବିଜେପିର ସରକାର ଦେଶରେ 10 ବର୍ଷ ହେଲା ଚାଲିଛେ, ଇ ଲୋକମାନେ ଆଗେ ବି ସମ୍ବିଧାନକେ ବିରୋଧ କରୁଥିଲେ। କାଁ ଯେ ସମ୍ବିଧାନରେ ସମକେ ସମାନତା ଅଧିକାର ଦେଇଛେ। ଇ ସମ୍ବିଧାନ ଇ କଥା କହୁଛେ ଯେ ଗୁଟେ ଝାଡୁ ପୁଛା କଲା ଲୋକର ଯେନ୍ ଗଣତନ୍ତ୍ରରେ ସମ୍ମାନ ଅଛେ, ଗୋଟେ ଦେଶର ପ୍ରାଇମ ମିନିଷ୍ଟର ବି ସେ ସମ୍ମାନ ଅଛେ। ଇ ସମାନତାର ଯେନ୍ ଅଧିକାର ଦେଇଛେ ସମ୍ବିଧାନ, ଇଟାକେ ସେମାନେ ସହି ନାଇଁ ପାରି କରି ଇ ରୂଢ଼ିବାଦୀ, ସାମନ୍ତବାଦୀ, ଇ ଜାତିବାଦୀ ମାନସିକତାର, ମନୁବାଦୀ ମାନସିକତାର ଲୋକମାନେ ସମ୍ବିଧାନକେ ଲାଗୁ ହେଲା ଦିନରୁ ବିରୋଧ କରି କରି ଆସୁଛନ୍। କେବଳ ଇ ଲୋକମାନେ ଭୋଟ ସମୟରେ ବାବା ସାହେବର ଭାରତୀୟ ସମ୍ବିଧାନର ନାଁ ନେଇକରି ଆମର ଭୋଟ ନେସନ୍, ଆଉ ଆମକେ ଭୋଟ ନେଇ ସାରିଲା ପରେ ତାଙ୍କର ଯେନ୍ ବିଷୟଟା ଅଛେ ସମ୍ବିଧାନକେ ନେଇକରି, ତାଙ୍କର ଯେନ୍ ବିଷୟଟା ଅଛେ ବାବା ସାହେବକେ ନେଇକରି, ସେମାନେ ଆମର ସାମ୍ନାରେ ପ୍ରକଟ କରସନ୍। ସେନ୍ତା ଆମେ ଦେଖବାକେ ପାଇଛୁଁ, ଯେତେବେଳେ ଦେଶର ପାର୍ଲାମେଣ୍ଟରେ ସମ୍ବିଧାନକେ ନେଇକରି ଚର୍ଚ୍ଚା ହଉଥିଲା ବେଲେ ସବୁ ଯେନ୍ ସଂସଦ ଗୁଡାକ ଅଛନ୍, ଏମପି ଗୁଡାକ ଅଛନ୍, ସେ ଲୋକମାନେ ସମସ୍ତେ ବାବା ସାହେବର ଜୟ ଜୟକାର କଲେ। ବାବା ସାହେବର ଯେତେବେଳେ ଜୟ ଜୟକାର କରାହେଲା, ଇ ଦେଶର ଗୃହମନ୍ତ୍ରୀ, ଦେଶ ତଡ଼ିପାର ଯେନ୍ କରାହେଇଥିଲା ଗୁଜରାଟରେ, ମାନ୍ୟବର ଦେଶର ଗୃହମନ୍ତ୍ରୀ ଅମିତ୍ ଶାହା ସେ ଗୋଟେ ମନ୍ତବ୍ୟ ଦେଇଛନ୍ ଆର୍ ସେ କହୁଛନ୍ ଯେ ଅମ୍ବେଦକର, ଅମ୍ବେଦକର, ଅମ୍ବେଦକର ଏଇଟା ସବୁ ଫ୍ୟାସନ ହେଇଯାଇଛେ। ଏତେ ଥର ଯଦି ଯେତେ ଥର ତମେ ଅମ୍ବେଦକରଙ୍କ ନାଁ ନେଲ ନ, ସେତେ ଥର ଯଦି ତମେ ଭଗବାନର ନାଁ ନେଇଥିତ ବେଲେ ତମର ସାତ ଜନ୍ମରେ ତମେ ସ୍ୱର୍ଗ ପ୍ରାପ୍ତି ହେଇଯାଇଥିତା ବୋଲିକରି ଇ ପ୍ରକାର ମନ୍ତବ୍ୟ ଦେଇକରି କେବଳ ବାବା ସାହେବକୁ ଆଉ ତାଙ୍କର ସମ୍ବିଧାନକୁ ଅପମାନ ନି କରବାର, ଇ ଅପମାନଟା ଆମର ବାସ୍ତବିକ ଭଗବାନର। ସେମାନେ କେନ୍ ଭଗବାନ କେ ମାନସନ୍ ଆମେ ନେଇ ଜାନି, ତାଙ୍କର କାଳ୍ପନିକ ଭଗବାନ କେ ଆମେ ନେଇ ଜାନି। କିନ୍ତୁ ଯଦି ଇ ଦଲିତ, ଶୋଷିତ, ନିଷ୍ପେଷିତ, ପଛୁଆ ବର୍ଗ, ଆଦିବାସୀ ଆର୍ ଯେନ୍ ତଲେ ଦବି ଥିବା ଲୋକମାନେ ଅଛନ୍, ଆଉ ଯେନ୍ ଲୋକମାନେ ଆଜି ଦେଶରେ ରାଜନୀତି ବି କରୁଛନ୍, ସେମାନଙ୍କ ଯଦି ହକ୍ ଅଧିକାର କିଏ ଦେଇଛେ ବେଲେ ସେଟା ହଉଛେ ବାବା ସାହେବର ସମ୍ବିଧାନ। ଆଜି ବାବା ସାହେବର ସମ୍ବିଧାନ ଯୋଗୁଁ ଆଜି ଗୃହମନ୍ତ୍ରୀ ଯେନ୍ ଦିନେ ତଡ଼ିପାର ହେଇଥିଲେ, ସେ ଆଜି ବାବା ସାହେବର ସେ ସମ୍ବିଧାନ ଯୋଗୁଁ ପାର୍ଲାମେଣ୍ଟରେ ଯାଇକରି ଆଜି ଗୃହମନ୍ତ୍ରୀ ହେଇଛନ୍। ସେଇଟା ନେଇ ଭୁଲବାର କଥା। ଆର୍ ଦେଶର ହର କୋଣ ଅନୁକୋଣ, ଦେଶରେ ଯେନ୍ ବ୍ୟବସ୍ଥା ଆଜି ପରିଚାଳିତ ହଉଛେ ସମ୍ବିଧାନ ବଲରେ, ଆର୍ ଯେନ୍ ସୁନ୍ଦର ସମ୍ବିଧାନଟା ବାବା ସାହେବ ଲେଖିଛନ୍ ଦେଶକେ ସୁରକ୍ଷିତ ରଖବା ପାଇଁ, ଦେଶକେ ଶାନ୍ତିରେ ରଖବା ପାଇଁ, ଦେଶର ଭାଇଚାରା ବନାଇବା ପାଇଁ, ଇ ବିଜେପି ଆର୍ ଆରଏସଏସ୍ ସରକାର, ଇ ବିଚାରଧାରାର ଲୋକମାନେ ଆଜି ଆମର ଯେନ୍ ଭାଇଚାରା ଥିଲା ଦେଶରେ, ଆଜି ଯେନ୍ ଆମର ଏକତା ଥିଲା ଦେଶରେ, କେତେବେଳେ ମଣିପୁର ଜଳୁଛେ ବେଲେ କେତେବେଳେ ଏମାନେ ବିହାର ଜଳୁଛନ୍, ବେଲେ କେତେବେଳେ ରାଜ୍ୟର ରାଜଧାନୀ ଜଳୁଛେ। ଆର୍ ଇମାନଙ୍କର ଇ ମାନସିକତା ପାଇଁ 2018 ମସିହାରେ ବିଜେପି ସରକାର ଆସିଲା ପରେ ପାର୍ଲାମେଣ୍ଟରୁ ମାତ୍ର କିଛି ଦୂରରେ ଆମର ଭାରତୀୟ ସମ୍ବିଧାନକେ ବି ଜଲା ହେଇଥିଲା। ତେଣୁ ଏଟାକେ ଆମେ ଘୋର ନିନ୍ଦା କରୁଛୁ ଏଲଡି ସଂଗଠନ ତରଫରୁ। ଆଉ ଇ ପ୍ରକାର ମାନସିକତାର ଲୋକକେ ଆପଣମାନେ ଦେଖିପାରୁଥିବେ, ଇମାନକେ ଜୁତା ମାଲା ଉଲା ହେଇଛେ। ଆଜି ଆମେ ବିରୋଧ ପ୍ରଦର୍ଶନ କରୁଛୁ। ଆର୍ ସବୁ ଗଲି କନ୍ଦିରେ ଇ ପ୍ରକାର ବାବା ସାହେବ ବିରୋଧୀ, ଦଲିତ ବିରୋଧୀ, ଭାରତୀୟ ସମ୍ବିଧାନ ବିରୋଧୀ ଲୋକମାନକେ ଏନ୍ତା ଶିକୁଲିରେ ବନ୍ଧା ହେବାର କଥା ଆର୍ ଏମାନଙ୍କର ପୁତଲା ଫୁକା ହେବାର କଥା। ଇ ମାନେ ଦେଶଦ୍ରୋହୀ ଲୋକ ଗୁଡାକ। ଆଜି ଆମେ ଏଇଟା ଗୋଟେ ସାଙ୍କେତିକ ଆମେ ପ୍ରୋଟେଷ୍ଟ କରୁଛୁ, ଆମେ ଗୋଟେ ସିମ୍ବଲିକ ପ୍ରୋଟେଷ୍ଟ କରୁଛୁ ଯେ ଦେଶରେ ଯେନ୍ ପ୍ରକାର ମାନସିକତାର ଲୋକ ଅଛନ୍, ଇ ମାନସିକତାର ଲୋକ ଅମିତ୍ ଶାହାର ଔକାତ କାଣା ଅଛେ, ଜୟ ଶାହର ଔକାତ କାଣା ଅଛେ? ଆଜି ଆରଏସଏସ୍ ର, ବିଜେପିର ଆର୍ ଇମାନେ ଅଦାନୀ ଦମରେ, ଇଭିଏମ୍ ର ଦମରେ ଇମାନେ ରାଜ୍ୟର ଭାର ପାଇଛନ୍, ଦେଶର ଶାସନ ଭାର ପାଇଛନ୍ ଆର୍ ଇମାନେ ଦେଶକେ ଚଲଉଛନ୍। ନି ତ ଏମାନଙ୍କର ଔକାତ କାଣା ଅଛେ? ବାବା ସାହେବ ସାମ୍ନାରେ ଅମିତ୍ ଶାହା କିଏ? ବାବା ସାହେବ ସାମ୍ନାରେ ଇ ବିଜେପି କିଏ? ବିଜେପି ଗୋଟେ ପାର୍ଟି, ଇ ବିଜେପି ପାର୍ଟିର ବି ଔକାତ ନି ବାବା ସାହେବକେ କମେଣ୍ଟ କରବାରଟା ଆର୍ ବାବା ସାହେବର ସମ୍ବିଧାନକେ ଉଙ୍ଗୁଲି ଉଠାବାରଟା। ଇ ବିଜେପି ଆଉ ଆରଏସଏସ୍ ଯେନ୍ ବିଚାରଧାରା ଚାଲିଛେ, ସେଟା ବହୁତ ମାରାତ୍ମକ ବିଚାରଧାରା। ଆର୍ ଇ ଯେନ୍ ବିଚାରଧାରା ବିରୋଧରେ, ଇ ଅମିତ୍ ଶାହର ଇ ମନ୍ତବ୍ୟ ବିରୋଧରେ, ବାବା ସାହେବର ଅପମାନ ବିରୋଧରେ ସବୁ ଗାଁ ଗାଁରେ, ଗଲି ଗଲିରେ ଇଟାକେ ନିନ୍ଦା କରି କରି ଇ ଅମିତ୍ ଶାହାକେ ମାଫି ମାଗବା ପାଇଁ ମଜବୁର କରବାର କଥା। ଆର୍ ଆଗାମୀ ଦିନରେ ଇ ମେନକେ ମୁଁହ ତୋଡ଼ ଜବାବ ଯଦି ଦେବାର ଅଛେ ବେଲେ ସମସ୍ତଙ୍କୁ ଅନୁରୋଧ କରବି, ଭୋଟ ମାଧ୍ୟମରେ ଏମାନକେ ମୁଁହ ତୋଡ଼ ଜବାବ ଦିଆଯାଉ। ଆର୍ ଯେନ୍ ଇଭିଏମ୍ ଚଲେଇ କରି, ଇଭିଏମ୍ କେ ହ୍ୟାକ୍ କରି କରି ଏମାନେ ସରକାର କେ ଆଉଛନ୍, ଇଭିଏମ୍ ବନ୍ଦ କରିବା ପାଇଁ ବି ଗୋଟେ ଆନ୍ଦୋଳନ ଚଲାଯାଉ। ତେଣୁ ବନ୍ଧୁଗଣ, ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଇ ଅମିତ୍ ଶାହାକେ ନେଇକରି ଆପଣମାନେ ବି ଆପଣଙ୍କର ସହରରେ, ଆପଣଙ୍କର ଗାଁରେ, ଆପଣଙ୍କର ଗଲିରେ, ଗାଁ ଗାଁରେ ଇ କଡ଼ା ନିନ୍ଦା କରବାର କଥା। ଏଇଟା ବାବା ସାହେବର ଅପମାନ ନୁହେଁ, ସେ ଆମର ବାସ୍ତବିକ ଭଗବାନର ଅପମାନ। ଯେନ୍ ବାବା ସାହେବଟା ଆମକେ ମେନକେ କପଡ଼ା ପିନ୍ଧବା ପାଇଁ ଆମକେ ମେନକେ ଅଧିକାର ଦେଇଛନ୍, କଥା କହିବା ପାଇଁ ଅଧିକାର ଦେଇଛନ୍, ମାନବିକ ଜୀବନ ବଞ୍ଚବା ପାଇଁ ଅଧିକାର ଦେଇଛନ୍, ସେ ବାବା ସାହେବଙ୍କୁ, ତାଙ୍କର ଅଧିକାରକେ, ବାବା ସାହେବକେ ଏଇ ଲୋକମାନେ ଗାଲି କରୁଛନ୍। ଇମାନଙ୍କର ମୁହେଁ ସମସ୍ତେ ଜୁତା ପିଟବାର କଥା ଆର୍ ଇମାନଙ୍କର ମୁହେଁ ସମସ୍ତେ ଥୁକି କରି ଆଜି ଆମେ ସାଙ୍କେତିକ ପ୍ରୋଟେଷ୍ଟ କରୁଛୁଁ ଯେ ଆଜି ଇନ ଅମିତ୍ ଶାହର ଆମେ ପୁତଲାଟା ଜଲାମୁ।